ନା, କାଲି ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଛି। କ୍ରେନ୍ କାଲି ଯାହା ଭାଙ୍ଗିକି ଯେଉଁଭଳି ଭାବରେ ଘଟଣାଟି ଘଟିଲା, ସେଥିରେ ନିଶ୍ଚିତ ଅତ୍ୟନ୍ତ ଦୁଃଖଦ ଘଟଣା ଯେ 3 ଜଣଙ୍କର ଦେହାନ୍ତ ବି ହେଲା ଏବଂ ବାକି ଯେଉଁ 2-3 ଜଣ ଆହତ ହେଇଛନ୍ତି, ତାଙ୍କ ଭିତରୁ 2 ଜଣ ହସ୍ପିଟାଲରେ ଥିଲେ, ସେମାନେ କମ୍ପ୍ଲିଟଲି ଷ୍ଟେବଲ୍ ଥିଲେ କାଲି ଯଦିଓ। ତେବେ ଏ ଘଟଣାଟି ସାମଗ୍ରିକ ଭାବରେ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ହେଇଛି। ଏଭଳିଆ ଏକ ଦୁର୍ଘଟଣା କ'ଣ ପାଇଁ ହେଲା, କେମିତି ହେଲା ଏବଂ ସେଥିରେ କିଏ ଦାୟୀ, ସେଭଳିଆ ଏକ ଇନଭେଷ୍ଟିଗେସନର ପ୍ରକ୍ରିୟା କରିବାକୁ ଗତକାଲି ସେଠୁ ଫେରିବା ପରେ ମୁଁ ଉଭୟ ହସ୍ପିଟାଲ ଯାଇଥିଲି, ସେ ସ୍ପଟ୍ ବାଟେ ଦେଇକି ବି ଫେରିଲି। ମୋତେ କେଉଁଠି ନା କେଉଁଠି ଲାଗିଲା ଏ ଦୁର୍ଘଟଣାଟି ଯେଉଁ ହେଇଛି, ଏ ଦୁର୍ଘଟଣା ନିଶ୍ଚିତ ଭାବରେ କୌଣସି ମତେ ଗୋଟେ ଅସୁବିଧା କାରଣରୁ ହେଇଛି, ଯେଉଁଟାକି କେଉଁଠି ନା କେଉଁଠି ଟିକେ ଆମର ତ୍ରୁଟି, ସେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଥିବା ଏଜେନ୍ସିମାନଙ୍କର ହଉ କି ସେଠି ଯେଉଁ ଉପସ୍ଥିତ ଇଞ୍ଜିନିୟର ମାନେ, ଯେଉଁମାନେ କନସଲଟାଣ୍ଟ ଇଞ୍ଜିନିୟର୍ସ ଥିଲେ ସେମାନଙ୍କର ହଉ, କୌଣସି ନା କୌଣସି ଜାଗାରେ ଗୋଟିଏ ଦୋଷ ତ୍ରୁଟି କିଛି ଅଛି ବୋଲି ଏଭଳିଆ ଏକ ଦୁର୍ଘଟଣା ଘଟିଛି। ଏବଂ ବିଭାଗ ତରଫରୁ ଆମେ ବି ନିଶ୍ଚିତ ଭାବରେ ଏକଥାକୁ ଆଗକୁ ନେଇକି ଚାଲିବୁ ଯେ ଏଭଳି କୌଣସି ଦୁର୍ଘଟଣା ଆଗକୁ ନ ହେଉ, ସେଭଳିଆ ଯେ ତତ୍ପରନାସ୍ତି ଚେଷ୍ଟା କରିବାକୁ ବିଭାଗର ସମସ୍ତ ଅଧିକାରୀଙ୍କୁ କୁହାଯାଇଛି। ଏବଂ ଗତକାଲି ମୁଁ ଫେରିବା ପରେ ମୁଁ ସେ ବାବଦରେ ନୋଟ୍ ଦେଇଛି ବିଭାଗର ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଏବଂ ଆଜି ସେ କମିଟି ଗୋଟିଏ ତିଆରି ହେଇଛି, ଯେଉଁଥିରେ କି ଆମର EIC cum special secretary ତା'ର ଅଧ୍ୟକ୍ଷ ରହିବେ ଏବଂ ଚିଫ୍ ଇଞ୍ଜିନିୟର ରୋଡ଼୍ସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ କଟକର ADM general, ଇଏ 3 ଜଣିଆ ଏକ କମିଟି ଫର୍ମେସନ୍ ହେଇଛି, ଯେଉଁମାନେ କି ଏ ବାବଦର ସତ୍ୟାସତ୍ୟ ତାର କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଟେକ୍ନିକାଲ ତଦନ୍ତ ଗୋଟିଏ କରିକି ସେମାନେ 15 ଦିନ ଭିତରେ ରିପୋର୍ଟ ଦେବେ, ଯାହାଫଳରେ ପୁଣି ଆକ୍ସନ୍ ଟେକେନ୍ର ଯେଉଁ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ନେଇକି କରିବୁ। ଏବଂ ନିଶ୍ଚିତ ଭାବରେ ଗୋଟେ ଆଶ୍ୱାସନାର କଥା ଯେ ମୁଖ୍ୟମନ୍ତ୍ରୀ ଯଦିଓ ବମ୍ବେରେ ଅଛନ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ତାଙ୍କର ଚାଲିଥିଲା, ସେ ମୁଁ ତାଙ୍କୁ ଯେତେବେଳେ ଅବଗତ କରେଇଲି ଘଟଣା, ସାଙ୍ଗେ ସାଙ୍ଗେ ସେ ଘୋଷଣା କଲେ ଯେ ଯେଉଁ ମୃତକଙ୍କର ଆତ୍ମୀୟମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ଏବଂ ଯେଉଁମାନେ ଅଛନ୍ତି ଆହତ ଅଛନ୍ତି ତାଙ୍କର ଯାହା ଖର୍ଚ୍ଚ ଲାଗିବ ଚିକିତ୍ସାରେ ସେ କଥା ବି ସରକାର ପୁରାପୁରି ଭାବରେ ବହନ କରିବେ, ଏ କଥାର ନିଷ୍ପତ୍ତି ହେଇଛି। ଏବଂ ବର୍ତ୍ତମାନ ମୁଖ୍ୟ ଘଟଣାଟି ହେଉଛି ଯେ ଏ ଘଟଣାରେ ଆଉ ଯେମିତି ଏ ଘଟଣା କେଉଁଠି ନ ହେବ ସେଥିପାଇଁ କ'ଣ ପ୍ରିକସନ୍ ନିଆଯାଇପାରିବ ଏବଂ କ'ଣ ସତର୍କତା ଅବଲମ୍ବନ କରାଯିବ, ସେ ବାବଦରେ ଥରେ ରିପୋର୍ଟ ଆସିଲା ପରେ ତା'ର ସ୍ପଷ୍ଟତା ଏବଂ ତା'ର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯିବ ଏବଂ ସେ କଥାକୁ ଗୁରୁତ୍ୱର ସହିତ ନିଆଯିବ।